ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପବିତ୍ର ଗଣେଶ ପୂଜା ଦିନ କେଉଁ କାମ କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଏବଂ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ମଧ୍ୟ ହୋଇଯାଇଥାଏ ଏବଂ କେଉଁ କାମ କରିବା ଦ୍ୱାରା ଆପଣଙ୍କର ସର୍ବନାଶ ହୋଇଥାଏ ଏବଂ କେଉଁ ଜିନିଷ ଆଣିବା ଦ୍ୱାରା ଧନର ଆଗମନ ହୋଇଥାଏ ଏବଂ ଯେଉଁମାନଙ୍କ ଜାତକରେ କେତୁ ଗ୍ରହ ଏବଂ ବୁଧ ଗ୍ରହର ଦୋଷ ଲାଗିଥାଏ, ତ ସେମାନେ ଏହି ଗଣେଶ ଚତୁର୍ଥୀ ଦିନ କିଛି ଉପାୟ କରିବା ଦ୍ୱାରା ଏହିସବୁ ଦୋଷରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପ୍ରଥମ ପୂଜ୍ୟ ଏବଂ ବୁଦ୍ଧିର ଦେବତା ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କର ପୂଜା 10 ଦିନର ପ୍ରମୁଖ ପର୍ବ ବର୍ଷରେ ଥରେ ଆସିଥାଏ, ଯାହା ଗଣେଶ ଚତୁର୍ଥୀ ନାମରେ ନାମିତ ଅଟେ। ଗଣେଶ ଚତୁର୍ଥୀରେ ଏହି ପ୍ରସିଦ୍ଧ ପର୍ବ ପୁରା ଦେଶରେ ଉତ୍ସାହର ସହିତ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ଶ୍ରୀ ଗଣେଶଙ୍କୁ ବହୁ ଆଡ଼ମ୍ବରରେ ବାଜା ବଜାଇ ଶ୍ରୀ ଗଣେଶଙ୍କୁ ଘରକୁ ଅଣାଯାଇଥାଏ, ଯାହାଦ୍ୱାରା ପୁରା ବାତାବରଣ ଗଣପତିଙ୍କ ନାମ ସ୍ୱରରେ ପ୍ରସ୍ଚାବରଣ ହୋଇଥାଏ। ତେବେ ଏହି ଗଣେଶ ଚତୁର୍ଥୀ ଚଳିତ ବର୍ଷ 2023ରେ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ। ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 19 ସେପ୍ଟେମ୍ବର ପ୍ରାତଃକାଳ 11ଟା 7 ମିନିଟରୁ ଆରମ୍ଭ ହୋଇ ଦ୍ୱିପ୍ରହର 1:34 ପର୍ଯ୍ୟନ୍ତ ରହିବ। ଗଣେଶ ଚତୁର୍ଥୀ ପ୍ରାରମ୍ଭ ସମୟ ହେଉଛି 18 ସେପ୍ଟେମ୍ବର ଦ୍ୱିପ୍ରହର 12ଟା 39 ମିନିଟରୁ 19 ସେପ୍ଟେମ୍ବର ଦ୍ୱିପ୍ରହର 1:34 ପର୍ଯ୍ୟନ୍ତ ରହିବ। ମାନ୍ୟତା ଅଛି କି ଏହି ଦିନ ଶ୍ରୀ ଗଣେଶଙ୍କୁ ନିଜ ଘରକୁ ଆଣିବା ଦ୍ୱାରା ଗଣପତିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଦିନ ପୂଜା ସମୟରେ ଶ୍ରୀ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ମାନ୍ୟତା ଅଛି, ଗଣପତିଙ୍କୁ ଏହି ଦିନ ଘରେ ସ୍ଥାପନ କରିବା ଦ୍ୱାରା ଭକ୍ତଙ୍କର ସବୁ ସମସ୍ୟା, ବାଧାବିଘ୍ନ ଭଗବାନ ଶ୍ରୀ ଗଣେଶ ଦୂର କରିଦେଇଥାନ୍ତି। ଏହି କାରଣରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଏହି ଦିନ ବିଶେଷ ଉପାୟ କରାଯାଏ, ତେବେ ମଣିଷ ଜୀବନରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କରିଲେ ବହୁତ ଜଲ୍ଦି ପ୍ରସନ୍ନ ହେବା ସହିତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଉପାୟମାନ ବିଷୟରେ। ତେବେ ପ୍ରଥମ ଉପାୟ, ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ଅଭିଷେକ କରନ୍ତୁ। ଏହା ଆପଣ କୌଣସି ମନ୍ଦିରକୁ ଯାଇ କରିପାରିବେ। ଏହାପରେ ଭଗବାନଙ୍କ ନିକଟରେ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ସେହି ଭୋଗକୁ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତେବେ ଦ୍ୱିତୀୟ ଉପାୟଟି ହେଉଛି, ଗଣେଶ ଯନ୍ତ୍ର ଏକ ଚମତ୍କାରୀ ଉପକରଣ ଅଟେ, ଯାହା ଜୀବନର ସବୁ ଦୁଃଖକୁ ଦୂର କରିଥାଏ। ତେବେ ଏହି ପବିତ୍ର ଗଣେଶ ଚତୁର୍ଥୀ ଦିନ ଗଣେଶ ଯନ୍ତ୍ର ଘରେ ସ୍ଥାପନ କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଯନ୍ତ୍ର ଘରେ ରହିଲେ ଖରାପ ଶକ୍ତି ଦୂର ହୋଇଥାଏ ଏବଂ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଏବଂ ବିଦ୍ୟାର୍ଥୀମାନେ ଏହି ଯନ୍ତ୍ରକୁ ଆପଣ ପାଠ ପଢ଼ୁଥିବା ସ୍ଥାନରେ ସ୍ଥାପିତ ମଧ୍ୟ କରିପାରିବେ। ଏହାଦ୍ୱାରା ବହୁତ ଶୁଭ ଫଳ ମଧ୍ୟ ମିଳିଥାଏ, ପାଠରେ ମନ ଲାଗିଥାଏ। ତେବେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ତୃତୀୟ ଉପାୟଟି ହେଉଛି, ଗଣେଶ ଚତୁର୍ଥୀ ଦିନ ହାତୀକୁ ସବୁଜ ଘାସ କିମ୍ବା ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦେଲେ ଲାଭଦାୟକ ହୋଇଥାଏ। ଗଣେଶଙ୍କ ମନ୍ଦିରକୁ ଯାଇ ଭଗବାନଙ୍କ ନିକଟରେ ସମସ୍ୟାର ସମାଧାନ ପାଇଁ ପ୍ରାର୍ଥନା କରନ୍ତୁ, ସବୁ ସମସ୍ୟା ଦୂର ହୋଇଯିବ। ତେବେ ଚତୁର୍ଥ ଉପାୟଟି ହେଉଛି, ଭଗବାନ ଗଣେଶଙ୍କୁ ଶୁଦ୍ଧ ଗାଈ ଘିଅ ଏବଂ ଖଣ୍ଡ ଗୁଡ଼ ଅର୍ପଣ କରନ୍ତୁ। ଏହାକୁ ଭୋଗ ଲଗାଇବା ପରେ ଏହାକୁ ଆଣି ଗୋଟାଏ ଧଳା ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ତେବେ ପଞ୍ଚମ ଉପାୟଟି ହେଉଛି, କିଛି ଖଣ୍ଡ ହଳଦୀ ନେଇ ସେଥିରେ 21ଟି ଛୋଟ ଛୋଟ ଦାନା ପ୍ରସ୍ତୁତ କରନ୍ତୁ ଏବଂ 21ଟି ଦୁବଘାସ ପରିଷ୍କାର ଜାଗାରୁ ଆଣନ୍ତୁ, ଯେପରିକି ପାଚିଲା ପତ୍ର ନଥିବ। ତ ଏହାକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ।
ଏବଂ 21ଟି ଛୋଟ ଛୋଟ ଖଣ୍ଡ ହଳଦୀ ସହିତ 21ଟି ଦୁବକୁ ନେଇ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ଭଗବାନ ଗଣେଶଙ୍କ ପାଖରେ ଏମିତି କରିବା ଦ୍ୱାରା ଜୀବନର ସବୁ ଦୁଃଖ ଦୂର ହୋଇଥାଏ ଏବଂ ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଥାଏ। ତ ଏହି ଉପାୟକୁ ନିଶ୍ଚିନ୍ତ ଭାବରେ ଏହି ପବିତ୍ର ଗଣେଶ ପୂଜା ଦିନ ନିଶ୍ଚୟ କରନ୍ତୁ। ନମ୍ବର 6, ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ବାଧା ଆସୁଅଛି, ତେବେ ଗଣେଶ ପୂଜା ଦିନ ଆପଣଙ୍କୁ ଭଗବାନ ଗଣେଶଙ୍କ ପାଖରେ 5ଟି ଖଣ୍ଡ ଗୁଡ଼ ଆଉ କଦଳୀକୁ ଭୋଗ ଲଗାଇ ନିଜେ ପାଇବା ସହିତ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ଏହିସବୁ ଅସୁବିଧା ଥିଲେ ତାହା ନିଶ୍ଚୟ ଦୂର ହୋଇଯିବ ଏବଂ ଭଗବାନଙ୍କର ଯେକୌଣସି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ତେବେ ସପ୍ତମ ଉପାୟଟି ହେଉଛି, ଗଣେଶ ପୂଜା ଦିନ ନିଶ୍ଚୟ ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଇ ସେଠାରେ ଦର୍ଶନ କରି ଯଥାସମ୍ଭବ ଭିକାରୀଙ୍କୁ ଦାନ କରନ୍ତୁ। ଅସହାୟ ଲୋକଙ୍କୁ ଆପଣଙ୍କର ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। କୌଣସି ପ୍ରକାରର ଫଳ ବା ପୋଷାକ ଦାନ କରିବା ପରେ କିଛି ଦକ୍ଷିଣା ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଅଛି ଆପଣଙ୍କ ଜୀବନରେ, ଯେଉଁ ଅଶାନ୍ତି ଆସୁଅଛି, ତାହା ନିଶ୍ଚୟ ଦୂର ହୋଇଯିବ। ତେବେ ଅଷ୍ଟମ ଉପାୟଟି ହେଉଛି, ବିବାହରେ ବିଳମ୍ବ ହେଉଛି, ତେବେ ଗଣେଶ ପୂଜା ଦିନ ଯେଉଁ ବ୍ୟକ୍ତି ଅବିବାହିତ ଅଛନ୍ତି, ସେମାନେ ଭଗବାନ ଗଣେଶଙ୍କୁ ଲଡ଼ୁ ଅର୍ପଣ କରନ୍ତୁ। ନିଜର ବିବାହର ଇଚ୍ଛା ମଧ୍ୟ ଭଗବାନଙ୍କ ନିକଟରେ କୁହନ୍ତୁ। ଭୋଗ ଲଗାଇବା ପରେ ଲଡ଼ୁକୁ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ନିଜେ ବି ପାଇ ନିଅନ୍ତୁ। ତ ଏପରି କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କର ବିବାହ ବହୁତ ଶୀଘ୍ର ହୋଇଯିବ। ନବମ ଉପାୟଟି ହେଉଛି, ଯଦି ଆପଣଙ୍କ ମନରେ କୌଣସି ଇଚ୍ଛା ରହିଅଛି, ତେବେ ମାଟିରେ ଦୁବଘାସର ପ୍ରସ୍ତୁତ କରନ୍ତୁ ଗଣେଶଙ୍କର ମୂର୍ତ୍ତି ଏବଂ ସେହି ମାଟିରେ ଦୁବଘାସରେ ତିଆରି ହୋଇଥିବା ମୂର୍ତ୍ତିକୁ ଆପଣ ପ୍ରସ୍ତୁତ କରି ତାହାକୁ ମଧ୍ୟ ପୂଜା କରିପାରିବେ। ତ ଏପରି କରିବା ଦ୍ୱାରା ଆପଣଙ୍କ ମନରେ ଯେଉଁ ସବୁ ଇଚ୍ଛା ରହିଅଛି, ତାହା ନିଶ୍ଚୟ ପୂରଣ ହୋଇଥାଏ। ଭଗବାନ ଆପଣଙ୍କର ଇଚ୍ଛା ବହୁତ ଶୀଘ୍ର ପୂରଣ କରିଥାନ୍ତି। ତେବେ ଏହି ଉପାୟ ଗୁଡ଼ିକୁ କରିବା ପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଏହି ପବିତ୍ର ଗଣେଶ ଚତୁର୍ଥୀରେ ଏହି କାମ ଗୁଡ଼ିକ ନିଶ୍ଚୟ ଭାବରେ କରନ୍ତୁ। ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା, ଏହି ପବିତ୍ର ଗଣେଶ ଚତୁର୍ଥୀ ଦିନ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା କରିବା ଦ୍ୱାରା ଭଗବାନ ଗଣେଶଙ୍କର କୋପଦୃଷ୍ଟି ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମ କାର୍ଯ୍ୟଟି ହେଉଛି, ପବିତ୍ର ଗଣେଶ ଚତୁର୍ଥୀ ଦିନ ଗଣପତିଙ୍କ ପୂଜାରେ ତୁଳସୀ ପତ୍ରର ପ୍ରୟୋଗ କରିବା ଉଚିତ ନୁହେଁ। ଏପରିକି ଜାଣତରେ ହେଉ ବା ଅଜାଣତରେ ହେଉ, ଭଗବାନ ଗଣେଶଙ୍କୁ ଥରେ ବି ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ତେବେ ଦ୍ୱିତୀୟ କାର୍ଯ୍ୟଟି ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କୁ ଏହି ଦିନ ଘରେ ସ୍ଥାପନ କରାଯିବା ଶୁଭ ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ ଏହି ଦିନ ଭୁଲରେ ବି ଜହ୍ନ ଦେଖିବା କଥା ନୁହେଁ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ଗଣେଶ ପୂଜା ଦିନ ଚନ୍ଦ୍ରମାକୁ ଦର୍ଶନ କରନ୍ତି, ତାଙ୍କ ଉପରେ ମିଥ୍ୟାର ଅଭିଯୋଗ ଲାଗିଥାଏ। ତେବେ ଏହି ଦିନ ଚନ୍ଦ୍ରମାକୁ ଭୁଲରେ ମଧ୍ୟ ଦେଖନ୍ତୁ ନାହିଁ। ତେବେ ତୃତୀୟ କାର୍ଯ୍ୟଟି ହେଉଛି, ଗଣେଶ ପୂଜା ଦିନ ମୂଳା ଖାଇବା ନିଷେଧ ହୋଇଥାଏ। ଯଦି ଆପଣ ମୂଳା ଖାଉଛନ୍ତି ଏହି ପବିତ୍ର ଗଣେଶ ପୂଜା ଦିନ, ତେବେ ଜୀବନରେ ଅନେକ ପ୍ରକାରର ରୋଗ ଆକ୍ରାନ୍ତ ହେବାର ଅନେକ ପ୍ରକାର ଆଶଙ୍କା ଦେଇଥାଏ। ତେବେ ଏହାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଚତୁର୍ଥ କାର୍ଯ୍ୟଟି ହେଉଛି, ଗଣେଶ ପୂଜା ଦିନ ଭୁଲରେ ବି କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। କଳା ରଙ୍ଗର ବସ୍ତ୍ର ଧାରଣ କରିବା ଦ୍ୱାରା ଆପଣଙ୍କର ଗଣେଶ ପୂଜା ସଫଳ ହୋଇନଥାଏ। ତେଣୁ ଏହି ପବିତ୍ର ଦିନରେ କଳା ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ ହୋଇଥାଏ। ନମ୍ବର 5, ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବା ସମୟରେ କିଛି କଥାକୁ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାରଣ କେତେ ପ୍ରକାରର ଫୁଲ ପୂଜା ନିମନ୍ତେ ନିଷେଧ କରାଯାଇଛି, ଯାହାକୁ ପୁଷ୍ପାଞ୍ଜଳି ସମୟରେ ପ୍ରୟୋଗ କରିବା ଉଚିତ ନୁହେଁ। ଯଥା କୀଟ ଦ୍ୱାରା ଦଂଶିତ ହୋଇଥିବା ଫୁଲ, ବାସି ଫୁଲ, ଗଛ ତଳେ ପଡ଼ିଥିବା ଫୁଲ, ଅଧା ଛିଣ୍ଡା ବା ଡେମ୍ଫ ନଥିବା ଫୁଲ, ଯାହା ଶାସ୍ତ୍ରରେ ବର୍ଜିତ ରହିଅଛି। ତ ଏହିଭଳି ଫୁଲକୁ କେବେ ବି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ନାହିଁ ବା ପୁଷ୍ପାଞ୍ଜଳିରେ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ପାପ ଲାଗିଥାଏ। ଭଗବାନ ଗଣେଶଙ୍କୁ ହଳଦିଆ ବା ନାଲି ରଙ୍ଗର ଫୁଲ ଅର୍ପଣ କରିଲେ ବହୁତ ମଙ୍ଗଳ ହୋଇଥାଏ ଏବଂ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ତେବେ ଷଷ୍ଠ କାର୍ଯ୍ୟଟି ହେଉଛି, ଗଣେଶ ପୂଜା ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଭୁଲରେ ବି କଳହ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତ ହେବ ନାହିଁ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଏମିତିକି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଏହି ଦିନ ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ସ୍ନେହ ମମତା କରନ୍ତୁ। ତେଣୁ ଭୁଲରେ ବି ଏହି କାର୍ଯ୍ୟକୁ ଗଣେଶ ପୂଜା ଦିନ ଭୁଲରେ ବି କଦାପି କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, ଯେଉଁମାନଙ୍କ ଜାତକରେ ବୁଧ ଗ୍ରହ ଏବଂ କେତୁ ଗ୍ରହର ଦୋଷ ଲାଗିଥିଲେ କ'ଣ କରିବା ଉଚିତ। ଗଣେଶ ଚତୁର୍ଥୀର 10 ଦିନ ଗଣେଶଙ୍କର ପୂଜା କରିବା ପରେ ପାପ ଗ୍ରହ କେତୁଙ୍କର ଏବଂ ବୁଧ ଗ୍ରହଙ୍କର ଦୋଷ ଦୂର ହୋଇଥାଏ। କିନ୍ତୁ ଦୁଇଟି ଗ୍ରହ ମିଶିଲେ ଦୋଷ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହ ଏବଂ କେତୁ ଗ୍ରହ ଅଶୁଭ ହେବା କାରଣରୁ ଧନ, ବ୍ୟାପାର, ଶିକ୍ଷା କ୍ଷେତ୍ର ଏବଂ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏହିସବୁ ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କୁ କିଛି ବିଶେଷ ଉପାୟ କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ସେହି ଉପାୟ ବିଷୟରେ ଜାଣିବା। ଆପଣ ପବିତ୍ର ଗଣେଶ ଚତୁର୍ଥୀ ଦିନ 10 ଦିନ ଭିତରେ ତେଲ, ଲେମ୍ବୁ ଏବଂ କଦଳୀ ଯେତେ ଟାଣ କରିପାରିବେ ସେତେ ଭଲ ହେବ ଆପଣଙ୍କ ପାଇଁ। ଛୋଟ ଛୋଟ ପିଲାମାନଙ୍କୁ ଖଟାମିଠା ଉପହାର ଦେବା ଦ୍ୱାରା କେତୁ ଗ୍ରହ ଖୁସି ହୋଇଥାନ୍ତି। ତେବେ ଛୋଟ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ। ତା ସହିତ ଏହି ପବିତ୍ର ଗଣେଶ ଚତୁର୍ଥୀ ଦିନ କଳା ତେଲ ବହିଯାଉଥିବା ଜଳରେ ପ୍ରବାହିତ କରିବା ଦ୍ୱାରା କେତୁଙ୍କର ଖରାପ ପ୍ରଭାବ କମ୍ ହୋଇଥାଏ ଏବଂ ଭଲ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏହା ସହିତ ଖରାପ ପ୍ରଭାବକୁ କମ୍ କରିବା ପାଇଁ ଛୋଟ କନ୍ୟାମାନଙ୍କୁ ନୀଳ ରଙ୍ଗର ଚୁଡ଼ି, ବସ୍ତ୍ର, ଖାଦ୍ୟ, ଫଳ ଆଦି ଦାନ କରିବା ଉଚିତ ଏବଂ ବୁଧଙ୍କ ପାଇଁ ଶ୍ରୀ ଗଣେଶଙ୍କର ସ୍ତୁତି ପାଠ କରିବା ଆବଶ୍ୟକ ଅଟେ ଏବଂ ଗାଈକୁ ସବୁଜ ଚାରା ଖାଇବାକୁ ଦେବା ଆବଶ୍ୟକ ଅଟେ। ଏହାଦ୍ୱାରା ବୁଧ ଗ୍ରହ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନ ଶ୍ରେଷ୍ଠ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଗଣେଶ ପୂଜାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।